ଦେଶରେ କରୋନା ସ୍ଥିତିର ସମୀକ୍ଷା ବୈଠକରେ ଟେଷ୍ଟିଂ, ଟ୍ରେସିଂ ଓ ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ। ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ। ଟିକା ଉତ୍ପାଦନ ବଢ଼ାଇବା ପାଇଁ ଅପିଲ କଲେ ନରେନ୍ଦ୍ର ମୋଦି। ହାଇଦର ଗ୍ୟାଙ୍ଗରେ କମ୍ ବୟସର ଯୁବତୀ। ବାଲେଶ୍ୱର ଭୋଗରାଇରୁ ଧରାପଡ଼ିଲା ଅର୍ଚ୍ଚନା ପରିଡ଼ା ଓରଫ ଗେଲି। ହାଇଦରକୁ ସହାୟତା କରିଥିବା ଅଭିଯୋଗରେ ଆଉ ଦୁଇ ଯୁବକ ମଧ୍ୟ ଗିରଫ। ପୁଅର ପ୍ରେମିକା ଯୋଗୁଁ ଧରାପଡ଼ିଗଲା ହାଇଦର। ପ୍ରେମିକାଙ୍କ ଫୋନ୍ ଟ୍ରାକ୍ କରି ଗ୍ୟାଙ୍ଗଷ୍ଟର ପାଖରେ ପହଞ୍ଚିଲା ପୁଲିସ। ମଝିଆ ପୁଅ ଅଜାରୁଦ୍ଦିନକୁ ଧରିବା ପାଇଁ ଏବେ ବି ତେଲେଙ୍ଗାନାରେ ଡେରା ପକାଇଛି ଗୋଟିଏ ଟିମ୍। କୁମ୍ଭମେଳାରୁ ଓଡ଼ିଶା ଫେରନ୍ତାଙ୍କ ପାଇଁ 14 ଦିନିଆ ସଙ୍ଗରୋଧ ବାଧ୍ୟତାମୂଳକ। ଆରଟିପିସିଆର ଟେଷ୍ଟ ସହ କରୋନା ଲକ୍ଷଣ ଥିଲେ ପ୍ରଶାସନକୁ ଅବଗତ କରିବାକୁ ନିର୍ଦ୍ଦେଶ। ସେମାନଙ୍କ ଉପରେ ନଜର ରଖିବାକୁ ସବୁ ଜିଲ୍ଲାପାଳ ଓ କମିଶନରମାନଙ୍କୁ ନିର୍ଦ୍ଦେଶ ଦେଲେ ଏସ୍ଆରସି। ଆସନ୍ତା ମେ 13 ତାରିଖରେ ହେବ ପିପିଲି ଉପନିର୍ବାଚନ। ଏପ୍ରିଲ 19ରେ ବିଜ୍ଞପ୍ତି। ସାନି ନିର୍ବାଚନ ନେଇ ସୂଚନା ଦେଲେ ମୁଖ୍ୟ ନିର୍ବାଚନ ଅଧିକାରୀ। କଂଗ୍ରେସ ପ୍ରାର୍ଥୀଙ୍କ ଦେହାନ୍ତ ଯୋଗୁଁ ସ୍ଥଗିତ ହୋଇଥିଲା ମତଦାନ। ଆଜି ଆଇପିଏଲ୍ରେ ଯୁଗଳ ମୁକାବିଲା। କୋଲକାତା ନାଇଟ୍ ରାଇଡର୍ସକୁ ଭେଟିବ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଦ୍ୱିତୀୟ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ଓ ପଞ୍ଜାବ କିଙ୍ଗସ୍ ମଧ୍ୟରେ ମୁକାବିଲା। ଏବଂ ରାୟଗଡ଼ାରେ ଉତ୍କଟ ହେଲାଣି ପିଇବା ପାଣି ସମସ୍ୟା। କେଉଁଠି ପାଣି ପାଇଁ ପଞ୍ଚାୟତ ଅଫିସରେ ତାଲା ତ ଆଉ କେଉଁଠି ଆଦିବାସୀଙ୍କ ଶୋଷ ମେଣ୍ଟାଉଛି ନାଳର ଦୂଷିତ ପାଣି। ଖରା ବଢ଼ିବା ସହ ବଢୁଛି ଜଳକଷ୍ଟ।